ନମସ୍କାର। ଓଡ଼ିଆ ମୋଟିଭେସନ୍ ଚ୍ୟାନେଲରେ ଆଶାର ଝଲକକୁ ଆପଣଙ୍କୁ ସ୍ୱାଗତ। ଆଜିର କାହାଣୀ ବେଳ ହୁଁ ସାବଧାନ। ଆଜିର କାହାଣୀ ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁ ବାପା ଓ ମାଆମାନେ ଏଥିପ୍ରତି ଧ୍ୟାନ ଦେବା ଓ ସାବଧାନ ହେବା ଉଚିତ। ପିଲାଦିନରୁ କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ଆପଣଙ୍କ ପିଲାଟିର ସ୍ୱଭାବ କିପରି ମାର୍ଜିତ ହେବ, ଆପଣ ପିଲାଟି ଦିନରୁ ଶିକ୍ଷା ଦେଲେ ପିଲା ବଡ଼ ହେଲେ ସେ ଶିକ୍ଷାର ଅଧିକାରୀ ହେବେ। ନିଜେ ଭଲରେ ରହିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଭଲରେ ରଖିବେ। ଆପଣଙ୍କ ପିଲାଦିନରୁ ଏହି ନୀତି ନିୟମ ଗୁଡ଼ିକ ଶିକ୍ଷା ଦେବାକୁ ପଡ଼ିବ। ଘରେ ଆଜିକାଲି ପୁରାଣ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦେଉନାହାନ୍ତି। ଆମ ପୂର୍ବପୁରୁଷମାନେ ସେହି ନୀତି ନିୟମ ମାନି ଚଳୁଥିଲେ, ପୁରାଣରୁ ଶିଖୁଥିଲେ କ'ଣ ଭଲ ଆଉ କ'ଣ ମନ୍ଦ। ପ୍ରଥମେ ଭଗବାନ ସତ୍ୟ ଓ ଈଶ୍ୱର ଆମର ପାଖରେ ରହି ସବୁ ଦେଖୁଛନ୍ତି, ଏ ସମ୍ବନ୍ଧୀୟ ସମ୍ୟକ ସୂଚନା ପିଲାମାନଙ୍କୁ ଶିକ୍ଷା ଦେବା ଦରକାର। ତାହା ଆମର ବର୍ଣ୍ଣବୋଧରେ ଭକ୍ତକବି ମଧୁସୂଦନ ରାଓ ଲେଖି ଯାଇଛନ୍ତି, ତାକୁ ଆମେ ସମସ୍ତେ ପଢ଼ିଛେ। ସେଥିରେ ଲେଖା ଅଛି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଅନ୍ତର୍ଯାମୀ କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏଇ କଥାର ଅର୍ଥ ପିଲାଙ୍କ ମୁଣ୍ଡରେ ଭରିଦେଲେ ସେ ତାଙ୍କ ମନରେ ନିଶ୍ଚିତ ହେବେ ଯେ ମୁଁ ଯାହା କରିବି ଈଶ୍ୱର ସବୁ ଦେଖୁଛନ୍ତି, ଜାଣୁଛନ୍ତି, ତେଣୁ ମୁଁ ଭଲ କାମ କରିବି। ଦ୍ୱିତୀୟ ପଦଟି ହେଲା, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ଏହି ପଦ୍ୟର ମାନେକୁ ପିଲାମାନଙ୍କୁ ତାଙ୍କ ମନରେ ଭରିଦେବା। ଏହା ହେଲେ ସେ ବଡ଼ ହେଲେ ବାପା ମାଆଙ୍କ ପ୍ରତି କେବେ ନିଷ୍ଠୁର ଭାବ ପ୍ରଦର୍ଶନ କରିବେ ନାହିଁ। ବାପା ମା ଓ ଗୁରୁଜନ ଇଏ ମୋର ଚଳନ୍ତି ଠାକୁର, ଏମାନେ ମୋତେ ଆଶୀର୍ବାଦ କଲେ ମୋର ସବୁ ମଙ୍ଗଳ ହେବ। ସାଧୁ ସଙ୍ଗତରେ ସାଧୁ ହେଲେ ଲୋକ ଆପେ ସାଧୁ ହୋଇଯାଏ, ଦୁଷ୍ଟ ଲୋକ ସଙ୍ଗେ ମିଳାମିଶା କଲେ ଦୁଷ୍ଟ ବୁଦ୍ଧି ସିନା ପାଏ। ଏ ପଦଟି ଶିଖାଇଲେ ତାର ମର୍ମ ତାଙ୍କ ହୃଦୟରେ ଗୁଞ୍ଜରିତ ହେବ। ସେ ବଡ଼ ହେଲେ ଭଲ ସାଙ୍ଗ ନିର୍ବାଚନ କରିବେ। ଚତୁର୍ଥ ପଦଟି ହେଲା, ବିଦ୍ୟା ମହାମିତ ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ, ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ। ଏ ପଦଟିର ଅର୍ଥ ଭଲ ଭାବେ ପିଲାମାନଙ୍କୁ ବୁଝାଇଦେଲେ ସେମାନେ ମନ ଦେଇ ପାଠ ପଢ଼ିବେ। ବିଦ୍ୟା ଯେତେ କଷ୍ଟ ଲାଗୁ ସେ ତାକୁ ସାଧିବା ପାଇଁ ପ୍ରାଣପଣେ ଚେଷ୍ଟା କରିବେ। ପଞ୍ଚମ ପଦଟି ହେଲା, କର୍ତ୍ତବ୍ୟ ପାରଣେ ଯଶ ଧନ ଲଭେ, ଦୁନିଆରେ କର୍ମ ବୀର, କର୍ମକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ଏହି ପାଞ୍ଚଟି ପଦକୁ ସରଳ ଭାବେ ସେମାନଙ୍କ ମନକୁ ଛୁଇଁଲା ଭଳି ମିଠା ମିଠା କଥା କହି ବୁଝାଇ ଦେଲେ, ଆଉ ମହାଭାରତର ଯୁଧିଷ୍ଠିରଙ୍କର ଧୈର୍ଯ୍ୟ ଆଉ ସତ୍ୟ ନୀତିକୁ ଶୁଣାଇବେ। ସେହିପରି ଧୈର୍ଯ୍ୟରେ ସହିଷ୍ଣୁତା ଶିଖାଇବେ। ସତରେ ରହିଲେ ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେବେ। ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେବେ। ରାମାୟଣରେ ରାମ ଲକ୍ଷ୍ମଣଙ୍କର ଭ୍ରାତୃସ୍ନେହ ବିଷୟରେ ତାଙ୍କୁ ଜଣାଇବେ। ଦେଖିବେ, ଆପଣଙ୍କ ପିଲା ବଡ଼ ହେଲେ ସେସବୁ ଗୁଣ ଗୁଡ଼ିକର ସମ୍ପୂର୍ଣ୍ଣ ଅଧିକାରୀ ହେବେ।
କୁସଙ୍ଗରେ ପଡ଼ିବେ ନାହିଁ, କୁପଥଗାମୀ ହେବେ ନାହିଁ, ଏହା ନିଶ୍ଚିତ ସତ୍ୟ। ଛୋଟବେଳୁ ଆପଣ ନଜର କଲେ ପିଲାର ସ୍ୱଭାବରୁ ଆପଣ ଜାଣିପାରିବେ। ମୁଁ ଗୋଟିଏ ସତ୍ୟ କାହାଣୀ ଆପଣଙ୍କୁ କହୁଛି। କାହାଣୀଟି ମନ ଦେଇ ଶୁଣିଲେ ଆପଣ ନିଶ୍ଚୟ ବୁଝିପାରିବେ। ତାକୁ କାମରେ ଲଗାଇଲେ ଆପଣଙ୍କ ପିଲାର ସ୍ୱଭାବକୁ ପିଲାଦିନରୁ ଲକ୍ଷ୍ୟ କରି ବଦଳାଇ ପାରିବେ। ସମାଜରେ ସେ ଏକ ବରପୁତ୍ର ହୋଇ ଦଣ୍ଡାୟମାନ ହେବ। କାହାଣୀଟି ହେଲା, ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଆଉ ଉଚ୍ଚଶିକ୍ଷିତ ମଧ୍ୟ। ତାଙ୍କର ଦୁଇଟି ପୁଅ। ସେମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ଭଲ ସ୍କୁଲରେ ଆଡ଼ମିସନ୍ କଲେ। ସେଇ ସ୍କୁଲର ହଷ୍ଟେଲରେ ପିଲାମାନଙ୍କୁ ରଖିଲେ। ମଝିରେ ମଝିରେ ଛୁଟି ଦିନରେ ଯାଇ ପିଲାମାନଙ୍କୁ ଦେଖି ଆସୁଥିଲେ, କିପରି ପାଠପଢ଼ା ହେଉଛି ପଚାରି ବୁଝୁଥିଲେ। ଏମିତି ଗୋଟିଏ ବର୍ଷ ବିତିଗଲା, ଦ୍ୱିତୀୟ ବର୍ଷ ଚାଲିଲା। ବାପା ମା' ପହଞ୍ଚିଗଲେ। ଦୁଇ ପିଲା ପାଖକୁ ଆସୁଥିଲେ। ବଡ଼ ପୁଅଟି ବାପା ମାଆଙ୍କୁ ପାଦ ଛୁଇଁ ପ୍ରଣାମ କରୁଥିଲା, ପାଠପଢ଼ା କଥା ସମସ୍ତ ବିଷୟ କହୁଥିଲା। ସାନ ପିଲାଟିର ପାଠପଢ଼ାରେ ତ ମନ ନାହିଁ, ବାପା ମାଆଙ୍କୁ ପ୍ରଣାମ କରେ ନାହିଁ। ସାନ ପୁଅର ଏହି କଥାକୁ ତାଙ୍କ ବାପା ଗଭୀର ଭାବେ ହୃଦୟଙ୍ଗମ କରି ମାଆଙ୍କ ଆଗରେ ଦୁଃଖ ପ୍ରକାଶ କରନ୍ତି। ମା' ଏ କଥାକୁ ଗଭୀର ଭାବେ ନ ବୁଝି କୁହନ୍ତି, ସେ ଛୋଟ ପିଲାଟି, ବଦଳିଯିବନି। ସମୟ ଗଡ଼ିଗଲା। ଦୁଇ ପୁଅଙ୍କ ପାଠପଢ଼ା ସରିଲା। ବଡ଼ ପୁଅଟି ଗୋଟିଏ କ୍ଲାସ୍ 1 ଚାକିରି କଲା। ପ୍ରତ୍ୟେକ ଦିନ ଶହ ଶହ ନମସ୍କାର ପାଇଲା। ସାନ ପୁଅଟି ଭଲ ପାଠ ପଢ଼ିନଥିବାରୁ ଛୋଟ ଚାକିରିଟିଏ କରି ଦିନରେ ଶହ ଶହ ନମସ୍କାର କଲା। ବାପା ମା' ଏଥିପାଇଁ ବଡ଼ ମର୍ମାହତ ହେଲେ। ଏଥିରୁ ଜାଣିଲେ, ପିଲାଦିନରୁ ପିଲାଙ୍କୁ ସୁଶିକ୍ଷା ଦେଲେ ସେମାନଙ୍କ ପାଇଁ ଦୁଃଖ କରିବାକୁ ପଡ଼ିବ ନାହିଁ, ଖାଲି ଦୁଃଖ ସୁଖ ହିଁ ସୁଖ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ।